କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରୁ 1 କୁଇଣ୍ଟାଲ 63 କେଜି ଗଞ୍ଜେଇ ଜବତ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ପ୍ରଥମ ଘଟଣାରେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନଠାରେ ଟ୍ରେନ୍ର ଏସି ବଗିରୁ 42 କେଜି ଗଞ୍ଜେଇ ଜବତ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର ଆରପିଏଫ୍ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଇସ୍ପାତ ଟ୍ରେନ୍ର ଏସି ବଗି ମଧ୍ୟରୁ 42 କେଜି ଗଞ୍ଜେଇ ଜବତ କରାଯିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇକୁ ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଟାଟାକୁ ଚୋରା ଚାଲାଣ ହେଉଥିବା ବେଳେ ଟ୍ରେନ୍ର ଏସି ବଗିରୁ ବିହାର ରାଜ୍ୟର ଜୟଲ ଉଦ୍ଦିନ ଅନସାରୀ, ହରିକେଶ ଖରୁଆ, ଅନିରୁଦ୍ଧ କୁମାର ଗୌଡ଼ ନାମକ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିପରି ଶାସନ ଥାନା ଅନ୍ତର୍ଗତ କିଲାସମା ଓ ଶାସନ ଟୋଲଗେଟ୍ଠାରେ ଚୋରା ଚାଲାଣ ହେଉଥିବା 121 କେଜି ଗଞ୍ଜେଇ ଜବତ କରାଯିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଶାସନ ଟୋଲଗେଟ୍ଠାରେ ଏକ କାର୍ ସହ 57 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ କିଲାସମାଠାରେ ଏକ କାର୍ ସହ 64 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଅଭିଯୁକ୍ତମାନେ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଶାସନ ଥାନା ଅଞ୍ଚଳରେ ଗଞ୍ଜେଇ ଜବତ ସହ ମଧ୍ୟପ୍ରଦେଶର ସଞ୍ଜୟ ସାହୁ ଓ ବିପିନ କୁମାର ଚିପାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
Shashikant Dutta, Inspector of Excise, District Mobile Unit, Sambalpur.
କେତେ ଚଢ଼ାଉ କରିକି କେତେ ଗଞ୍ଜେଇ ଜବତ କରିଛନ୍ତି, କେତେ ଗାଡ଼ି ଜବତ କରିଛନ୍ତି, କୋଉ କୋଉ ଜାଗାରେ କରିଛନ୍ତି?
ଆକ୍ଚୁଆଲି ତିନୋଟି ଜାଗାରେ ଆମର ଚଢ଼ାଉ ହୋଇଥିଲା। ତିନି ଜାଗାରୁ ଆମର 5 ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ଦୁଇଟି ଫୋର୍ ହ୍ୱିଲର୍ ଜବତ ହେଇଛି ଆଉ 163 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଜଣେ ଆସାମୀ ଫେରାରୀ ଅଛି।
କୋଉ କୋଉ ଜାଗାର ଆଉ କୋଉଠୁ କୋଉଠୁ ନେଉଥିଲେ ଏଇଟା?
ଆକ୍ଚୁଆଲି ଆମର ସକାଳେ ଆମେ ପେଟ୍ରୋଲିଂ କରୁଥିବା ବେଳେ ପ୍ରଧାନପାଲି ଏସି ଟ୍ରେନ୍ ଉପରେ ଗୋଟେ ଖବର ଆସିଲା ଯେ ଗୋଟେ ସିଜି ନମ୍ବର ଗାଡ଼ି ଫେକ୍ ନମ୍ବର ଲଗେଇକି ସେ ଗଞ୍ଜେଇ ଚୋରା ଚାଲାଣ କରୁଛି ବୋଲି। ତେଣୁ ସେ ଗାଡ଼ିଟି ଆସିବାରୁ ଖବର ମୁତାବକ ଆମେ ତାକୁ ଡିଟେନ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ପଳାଇବାକୁ ଚେଷ୍ଟା କଲା। ତାକୁ ଆମେ ଚେଜ୍ କଲୁ। ଚେଜ୍ କରିକି ଆମେ କିଲାସୀମା ପାଖରେ ଅଟକାଇବାକୁ ସକ୍ଷମ ହେଲୁ ଏବଂ ସେଥିରୁ ଆମେ 57 କେଜି ଗଞ୍ଜେଇ ଆଉ 2 ଜଣ ଆକ୍ୟୁଜକୁ ଗିରଫ କରିଛୁ।
ଆଉ ରେଲୱେ?
ଆଉ ଗୋଟେ ତାପରେ ପର ମୁହୂର୍ତ୍ତରେ ଆଉ ଗୋଟେ ଖବର ମଧ୍ୟ ଆସିଲା, ଏମିତିକି ଡାଇକ୍ ରାସ୍ତା ଦେଇକି ଆମର ଗୋଟେ ସିଜି ନମ୍ବର ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି। ତେଣୁ ଅନୁରୂପ ଭାବରେ ଆମେ ବି ଜଗି ରହିଥିଲୁ SS 10 ଉପରେ। ସେ ଆସିଲା ବେଳେ ପ୍ରଧାନପାଲି ପାଖରେ ତାକୁ ଆମେ ଅଟକାଇବାକୁ ଚେଷ୍ଟା କଲୁ, ମାତ୍ର ସେ ଅଟକିଲାନି। ତାପରେ ବହୁତ ସ୍ପିଡ଼ରେ ସେ ପଳେଇଲା। ତାପରେ ତାକୁ ଆମେ ମଧ୍ୟ ଚେଜ୍ କରିଥିଲୁ। ଚେଜ୍ କରିବାରୁ ସେ କିଲାସୀମା ଗ୍ରାମ ଦେଇକି ସେ ଯେଉଁ ଡାଇକ୍ ଅଛି ସେପଟେ, ଯେଉଁ ଆମର ଡ୍ୟାମ୍ ସାଇଡ଼୍ କି ଗୋଟେ ଫିଲ୍ଡ ପାଖକୁ ନେଇକି ଗାଡ଼ିଟା ଛାଡ଼ି ଦେଇକି ଗାଡ଼ି ଲକ୍ କରିକି ପଳେଇ ଯାଇଥିଲା। ତେଣୁ ତାକୁ ଆମେ ସେଥିରୁ ମଧ୍ୟ ଆମେ 64 କେଜି ଗଞ୍ଜେଇ ଜବତ କରିଛୁ ଏବଂ ଏଥି ସଂକ୍ରାନ୍ତରେ ଗୋଟେ ଫୋର୍ ହ୍ୱିଲର୍ ମଧ୍ୟ ଆମେ ଜବତ କରିଛୁ।
ରେଲୱେର?
ରେଲୱେରେ ଯେଉଁ ତିନୋଟି ଆକ୍ୟୁଜ୍ ଆମେ ମାନେ ଜଏଣ୍ଟ ରେଡ୍ ହେଇଥିଲା, ଯେଉଁଥିରେ କି ଆମର ବିଷ୍ଣୁ ମଲ୍ଲିକ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ଷ୍ଟାଫ୍ ମାନଙ୍କ ସହିତ ସେ ଯାଇକି ଆରପିଏଫ୍ ଅଫିସରଙ୍କ ସହିତ ଜଏଣ୍ଟ ରେଡ୍ କରିବା ସମୟରେ ଇସ୍ପାତ ଟ୍ରେନ୍ରୁ 3 ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ସେଥିରୁ ଆମର 42 କେଜି ଗଞ୍ଜେଇ ଜବତ ହେଇଛି।
ଆଚ୍ଛା, ଏସବୁ କୋଉଠାକୁ ନେଉଥିଲେ, ଚଲାଣ କରୁଥିଲେ ଏମାନେ?
ଆକ୍ଚୁଆଲି ଫାଷ୍ଟ ଯେଉଁଟା ଆକ୍ୟୁଜ୍ ଗିରଫ ହେଇଛି ଗାଡ଼ି ସହିତ, ସେଥିରେ ବିନକା ସୋନପୁରରୁ ଯାଉଥିଲା ମଧ୍ୟପ୍ରଦେଶ। ଆଉ ଗୋଟେ ଗାଡ଼ି ତ ଆସାମୀ ଫେରାର ଅଛି। ଆଉ ଯେଉଁଟା ଷ୍ଟେସନରେ ଧରା ପଡ଼ିଛନ୍ତି, ସେମାନେ ଯାଉଥିଲେ ସଇଁତାଲା ଆଉ ବଲାଙ୍ଗୀରରୁ ଆସୁଥିଲେ, ଯାଉଥିଲେ ବିହାର।
ଷ୍ଟେସନରୁ ବହୁତ ଥର ଧରା ପଡ଼ିଲାଣି ଏଇଟା। ଏଇ ଗତ ସପ୍ତାହରେ ବି ଗୋଟେ।
ହଁ, ଲାଷ୍ଟ ଟାଇମ୍ ଆମେ ଏସି ବଗିରୁ ମଧ୍ୟ ସେମ୍ ଟ୍ରେନ୍, ଇସ୍ପାତ ଟ୍ରେନ୍ରୁ ଆମେ ଜବତ କରିଥିଲୁ। ସେଇଟା ବି ସଇଁତାଲାରୁ ଆସିଥିଲା, ଏଇଟା ବି ସଇଁତାଲାରୁ ଆସିଥିଲା, ଯେଉଁଟାକି ଆମେ ଖବର ପାଇ ଆମେ ଆରପିଏଫ୍ ଷ୍ଟାଫ୍ ସହିତ ଆମେ ଜଏଣ୍ଟ ରେଡ୍ କରି ଆମେ ଇସ୍ପାତ ଟ୍ରେନ୍ରୁ ଜବତ କରିଥିଲୁ ଗଞ୍ଜେଇ।
ତ ଯୋଉ ରାସ୍ତା ଉପରେ ଅବକାରୀ ବିଭାଗର ସକ୍ରିୟତାକୁ ଦେଖିକି ଟ୍ରେନ୍ ମାଧ୍ୟମ ପାଲଟିଛି।
ହଁ, ଏମାନେ ଯେହେତୁ ଦାମିକିଆ ଗାଡ଼ିମାନଙ୍କରେ ଜବତ ହେଇଯାଉଛି ଆଉ ବହୁତ ଲସ୍ ହେଉଛି, ଏମାନେ ବସ୍ ଆଉ ଟ୍ରେନ୍ ଆଉ ମୋଟର ସାଇକେଲ ଏମାନେ କିଛି କିଛି ନେଇକି ମାତ୍ର ବର୍ଡ଼ରରେ ମାନେ ଷ୍ଟକ୍ ରଖୁଛନ୍ତି। ସେଠୁ ଏମାନେ ବିଭିନ୍ନ ରାଜ୍ୟକୁ ସପ୍ଲାଏ କରୁଛନ୍ତି।
ସାର୍, ଅନୁମାନିକ ମୂଲ୍ୟ କେତେ ହେବା ଗଞ୍ଜେଇ ଧରା ପଡ଼ିଛି ସବୁ?
ଯେତିକି ଧରା ପଡ଼ିଛି, 17 ଲକ୍ଷ ପାଖାପାଖି ଆମର ଗଞ୍ଜେଇର ମୂଲ୍ୟ ହେବ ଆଉ ଦୁଇଟି ଗାଡ଼ି ମିଶାଇଲେ ଆମର 27 ଲକ୍ଷ ଟଙ୍କା ହେବ।
ତେବେ ଏହି ଗଞ୍ଜେଇକୁ ବିନିକାରୁ ମଧ୍ୟପ୍ରଦେଶକୁ ଚୋରାଚାଲାଣ କରାଯାଉଥିବା ସୂଚନା ରହିଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।